ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଏହି ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ଡିପ୍ରେସନ୍। ଡିପ୍ରେସନ୍ ଆପଣଙ୍କ ଭିତରେ ଏ ଶବ୍ଦ ସହିତ ଆମେମାନେ ସମସ୍ତେ ପରିଚିତ। ଆମେ ଡିପ୍ରେସ୍ଡ ହେଇଯାଉଛୁ। ଡିପ୍ରେସନ୍ରୁ ଅନେକ ନେଗେସନ୍ ମଧ୍ୟ ଡେଭଲପ୍ କରୁଛି। ବିଷାଦ ଆସୁଛି। ହୁଏତ ଆପଣମାନେ କିଛି କିଛି ପରିମାଣରେ ଏ ଶବ୍ଦ ସହିତ ପରିଚିତ, ତାର ଉପାୟ ମଧ୍ୟ ଜାଣନ୍ତି, ଏ କାହିଁକି ଆସୁଛି କିଛି କିଛି ଜାଣିଛନ୍ତି, ତା ଭିତରେ ବିଶେଷ ପଶିବାକୁ ଚେଷ୍ଟା କରୁନାହାନ୍ତି, କିନ୍ତୁ ଆସିଯାଉଛି। ଅଧିକାଂଶ ସମୟରେ କ'ଣ କରୁଛନ୍ତି ନା, ଆମେ ଜାଣି ଜାଣିକରି ମଧ୍ୟ ଡିପ୍ରେସ୍ଡ ହେଇଯାଉଛୁ। କିଛି କାରଣ ନାହିଁ, ଡିପ୍ରେସ୍ଡ ହେଇଯାଉଛୁ। କିଏ କ'ଣ କହିଲା, କିଏ କ'ଣ ଭାବିଲା, କାଳେ କିଏ କ'ଣ ଭାବୁଥିବ, ଏମିତି ଅଧିକାଂଶ ଜିନିଷ ଆସେ, ଆମେ ଡିପ୍ରେସ୍ ହେଇଯାଉ। କିନ୍ତୁ ମା ଗୋଟେ କଥା କହୁଛନ୍ତି, for God sake don't get depressed. ଭଗବାନଙ୍କର ଦ୍ୱାହି ଦେଇକରି ଗୋଟିଏ ଜିନିଷ ମନେ ରଖନ୍ତୁ, ଜମା ହୁଅନ୍ତୁ ନାହିଁ, କାରଣ ଡିପ୍ରେସ୍ଡ ହେଇଗଲା ଆଉ ସାଧନା କରିହେବ ନାହିଁ। ଗୋଟେ ଜିନିଷ ଆପଣ ମାଆଙ୍କର ଗୋଟେ ବାଣୀ ଶୁଣିଛନ୍ତି, where there is divinity there is stupidity. Divinity ଯେଉଁଠି ଥିବ ଷ୍ଟୁପିଡ଼ିଟି ସେଇଠି ଥିବ। ଷ୍ଟୁପିଡ଼ିଟି ଅପେକ୍ଷା କରି ବସିଥିବ ତା କାରନାମା କରିବା ପାଇଁ, କିନ୍ତୁ ଡିଭିନିଟି ଯେପର୍ଯ୍ୟନ୍ତ ଆଉଟୱାର୍ଡ଼ଲି କିଛି କାମ ନ କରିଛି, କାମ ତ ଚାଲିଛି, ଆଉଟୱାର୍ଡ଼ଲି ଯେମିତି କିଛି ଯଦି ଓପନଲି ଯଦି କିଛି କାମ ନ କରୁଛି, ସେପର୍ଯ୍ୟନ୍ତ ସେ କିଛି ପ୍ରୋବ୍ଲେମ୍ କରୁନଥିବ। କିନ୍ତୁ ଯେତେବେଳେ ଥରେ ସେ ପ୍ରୋବ୍ଲେମଟା ଆରମ୍ଭ କଲା, ତାହେଲେ ଜାଣିବେ କ'ଣ, ଇଏ ସାଙ୍ଗେ ସାଙ୍ଗେ ଡିଭିନିଟିକି କ'ଣ କରିବ ନା, ତାକୁ ଆସିବ ବାହାର ହେଇକରି ଠିଆ ହେବ। ଡିଭିନିଟି ଯେଉଁଠି ଅଛି ଷ୍ଟୁପିଡ଼ିଟି ସେଇଠି ଅଛି। ତେଣୁ ଆମେ କ'ଣ କରୁ, ଯେତେବେଳେ ଆମେ କ'ଣ କରୁ, ଯଦି ତାକୁ ଅତିକ୍ରମ କରିକରି ଆମେ ପଳେଇଲା, ଡିଭିନିଟି ଯଦି ଅଧିକ ହେଇଗଲା, ଷ୍ଟୁପିଡ଼ିଟି ତାକୁ ଗୋଡ଼େଇ ପାରିବନି। କିନ୍ତୁ ଇନିସିଆଲି ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ, ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ଗୋଡ଼େଇ ଚାଲିଥିବ। ତେଣୁ ଅଧିକାଂଶ ସମୟରେ ଆମେ ବିଭିନ୍ନ କାରଣ ପାଇଁ ଆମେ ଡିପ୍ରେସ୍ଡ ହେଇଯାଉ, ବିଷାଦରେ ଭରିଯାଉ, ବିଷାଦରେ ଭରିଯାଉ। ଡିପ୍ରେସନ୍ ଆମକୁ ଆସି ଚାରିପଟରୁ ଯେମିତି ମାନେ କ'ଣ କହୁଛି, ଘାଣ୍ଟି ଦିଏ, ଘାରି ପକାଏ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, depression opens the way to the attack of wrong forces. ଏମିତି ତ ଆପଣ ହଇରାଣ ହେଇଛନ୍ତି, ଫସି ଯାଇଛନ୍ତି, ତା ଭିତରେ ଅଛନ୍ତି। ଥରେ ଡିପ୍ରେସ୍ଡ ହେଇଗଲା ପରେ କ'ଣ କରିବ, ଆହୁରି ଖରାପ ଶକ୍ତି ସବୁ ମାଡ଼ି ଆସିବ ଚାରିପଟରୁ। ଆପଣ କୌଣସି ପ୍ରକାର, ଆପଣମାନେ ଏଠି ସମସ୍ତେ ଆମେ ଯଦି କୌଣସି କାରଣରୁ ଆମ ଭିତରେ ଗୋଟେ ଡିପ୍ରେସନ୍ ଜାତ ହେଇଛି, ଆମେ ତା'ର ବାଟ ପାଉନୁ, ସମାଧାନ କିଛି ପାଉନାହୁଁ। କିନ୍ତୁ ଥରେ ଯଦି ତା ଭିତରେ ସମାଧାନ ପାଇନୁ ବୋଲିକିରି ଡିପ୍ରେସ୍ଡ ହେଇଯାଉଛୁ। ଯଦି ଆମେ ଚିନ୍ତା କରନ୍ତୁ, ଆମେ ଯଦି ଭଗବାନଙ୍କର ସନ୍ତାନ, ଭଗବାନଙ୍କ ପାଇଁ କାମ କରିବା, ଭଗବାନ ଆମ ଚାରିପଟରେ ଅଛନ୍ତି, ଭଗବାନଙ୍କର ପ୍ରୋଟେକ୍ଟିଂ ସର୍କଲ୍ ବା ଅରା ଭିତରେ ଅଛୁ, ତେଣୁ ଡିପ୍ରେସନ୍ ଆସିବ କେଉଁଠୁ? ଭାବନ୍ତୁ, ଡିପ୍ରେସନ୍ କେଉଁଠୁ ଆସିବ? କିନ୍ତୁ ଯେହେତୁ ଆମେ ସେ ଅରା ଭିତରେ ରହିକରି ବି ଆମେ କ'ଣ କରିଛୁ, ଯେଉଁମାନେ ତ ରହିପାରୁନେ, ଆମ ଭିତରେ ରହିଛୁ, ମା ଶ୍ରୀ ଅରବିନ୍ଦ ଆମକୁ ଜଗିକି ରହିଛନ୍ତି, ତାଙ୍କର ସୁରକ୍ଷା ବଳୟ ଭିତରେ ଆମକୁ ରଖିଛନ୍ତି, କିନ୍ତୁ ତଥାପି ମଧ୍ୟ ଆମେ କ'ଣ କରୁଛୁ ନା ଡିପ୍ରେସ୍ଡ ହେଇଯାଉଛୁ। କିଛି କାମ ନାହିଁ। ଯଦି ପଚାରିବ ଗୋଟେ ଲୋକ କାହିଁକି ତୁ ଡିପ୍ରେସ୍ ହେଉଛୁ, ସେ କିଛି କହିପାରିବ ନା, ତାର କାରଣ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହିପାରିବନି। ଡିପ୍ରେସନ୍ ଲାଗୁଛି, ଡିପ୍ରେସ୍ଡ ହେଇଗଲି ଆଉ କ'ଣ, ଏମିତି ଇଏ ରହିଛି, ଯୁକ୍ତି ଅଛି। ସାଧନା କରିବାକୁ ଆସିଛନ୍ତି, ଆପଣ ଜାଣିଛନ୍ତି ଥରେ ଡିପ୍ରେସ୍ଡ ହେଲା ମାନେ ତଳକୁ ଚାଲି ଯାଉଛନ୍ତି, ଖସିଗଲା ଗୋଟେ ତଳକୁ ତଳକୁ, ବାଲାନ୍ସ ରଖିପାରୁନାହାନ୍ତି। ଯେମିତି ଦୁଇ ଗୋଡ଼ରେ ଆପଣ ଠିଆ ହେଇଛନ୍ତି, ଯେଉଁ ଶକ୍ତି ଅଛି, ଥରେ ଯଦି ଗୋଟିଏ ଗୋଡ଼ରେ ଠିଆ ହେବେ, ତାପରେ ଗୋଟିଏ ଗୋଡ଼ରୁ ଆରମ୍ଭ କରିକି ଗୋଟିଏ ଟିପରେ ଠିଆ ହେବା ଆରମ୍ଭ କରିବେ, ବାଲାନ୍ସଟା ଠିକ୍ ଭାବରେ ରହିପାରିବ କି? ମନେ କରନ୍ତୁ ଆପଣ ସମୁଦ୍ରରେ ସ୍ନାନ କରୁଛନ୍ତି, ଗାଧଉଛନ୍ତି, ମନେ କରନ୍ତୁ ଯେପର୍ଯ୍ୟନ୍ତ ଦୁଇଟା ଗୋଡ଼ ଠିକ୍ଠାକ୍ ଭିତରେ ଲାଗିଥିବ ସେପର୍ଯ୍ୟନ୍ତ ଜୁଆରଟା ଆପଣଙ୍କୁ ହଲେଇ ପାରୁନଥିବ। କୌଣସି କାରଣରୁ ଯଦି ଆପଣ ଗୋଟାଏ କାରଣ, ଗୋଟାଏ ଯଦି ଗୋଡ଼ ଯଦି ଟିକିଏ ଏପଟ ସେପଟ ହେଇଗଲା, ତାପରେ ସିଏ ଷ୍ଟ୍ରଙ୍ଗ ହେଇଗଲା। ଯେପର୍ଯ୍ୟନ୍ତ ଆପଣ ଦୁଇ ଗୋଡ଼ରେ ଷ୍ଟ୍ରଙ୍ଗ କରିକି ଆପଣଙ୍କ ଲେବୁଲ୍, ଆପଣଙ୍କ ମାର୍ଜିନ୍ ଭିତରେ ଯଦି ଠିଆ ହେଇଛନ୍ତି, ସେପର୍ଯ୍ୟନ୍ତ କୌଣସି ପ୍ରକାର ସେ ଆପଣଙ୍କର କିଛି କରିପାରିବନି। ଥରେ ଯଦି ଆପଣ ସେ ଡିପ୍ରେସନ୍ ଆସିଗଲା, ଆପଣ ଯଦି ଏପଟ ସେପଟ ହେଇଗଲେ, ତାହେଲେ ଧରି ନିଅନ୍ତୁ ଯେ ଆପଣ ଗଲେ, ସିଏ ମାଡ଼ି ବସିବ, ତା କବଳକୁ ସେ ନେଇକି ଚାଲି ଆସିବ। ଯେମିତି ଖେଳିଲା ବେଳେ ମନେ କରନ୍ତୁ, ଦେଖିବେ ଖେଳିଲା ବେଳକୁ ଯାଉଥିବେ ବା ଗୋଟେ ଖେଳୁଥିବେ, ମାନେ ଇଏ ଖେଳୁଥିବେ, ଠିକ୍ ଠାକ୍ ଥିବେ, ଥରେ ଯେତେବେଳେ ତା ଭିତରକୁ ପଶିଗଲେ, ସେ ତ ଅପୋଜିଟ୍ ଦଳ ସିଏ ତ ଅପେକ୍ଷା କରି ରହିଛନ୍ତି, ତା ଭିତରକୁ ପଶି ଆସନ୍ତୁ। ଥରେ ପଶି ଆସିଲେ ଯଦି ଆପଣଙ୍କୁ ସେ ଘେରିଗଲା, ଜଣେ ଘେରିଗଲା, ଆଉ ସେ ଭାବି ନେଲା ଯେ ଯେଉଁ ଧରିନେଲା ଯେ ଆପଣ ଧରିନେଲା ଯେ ମୁଁ ଆଉ ସେଠୁ ବାହାରି ପାରିବିନି, ଆପଣ ଆଉ ଚେଷ୍ଟା ବି କରିବେ ନାହିଁ। ଏମିତି ଚେଷ୍ଟା କରିବେ ନାହିଁ। କାରଣ ଜୀବନରେ ଦେଖନ୍ତୁ ଅନେକ ଯୁଦ୍ଧ ହେଇଛି, ଯେଉଁଥିରେ କ'ଣ ହେଇଛି ନା ଯେଉଁମାନେ କ୍ରିକେଟ ଖେଳ ବି ଦେଖିଥିବେ, ନିଜର ଯେଉଁ ସ୍ନାୟୁକୁ ଯିଏ କବଳିତ କରି ରଖିଛି, ଯିଏ ଷ୍ଟ୍ରଙ୍ଗ କରି ରଖିଛି, ସିଏ ହିଁ ଜିତିଛି, ସିଏ ହିଁ ଜିତିଛି। ଗୋଟାଏ ସମୟରେ ଆକବର ଆଉ ହିମୁଙ୍କର ଲଢ଼େଇ ହେଉଥିଲା। ଆକବର ଦେଖିଲେ ତାଙ୍କର ପୁରା ହିମୁ ବିଶାଳ ବାହିନୀ ଧରି ଯାଇଛି, ଚାରିଆଡ଼ୁ ଆକ୍ରମଣ କରୁଛି, ତେଣୁ ଜମା ପାରୁନାହାନ୍ତି। ତଥାପି ଆକବର ଯୁଦ୍ଧ କ୍ଷେତ୍ର ଛାଡ଼ି ଯାଉନାହାନ୍ତି। ସେ ଜାଣିଲେଣି ହାରିବା, ସେସବୁ ଧରିଲେଣି ଯେ ହାରିବା ନିଶ୍ଚିତ। ହଠାତ୍ ତାଙ୍କର କ'ଣ ନା ଫର୍ଚୁନ୍ ଫେଭର୍ସ ଦ ବ୍ରେଭ୍, ମାରିଦେଲେ ଗୋଟେ ତୀର, ସେ ଯାଇକିରି ଭୁଲରେ ହିମୁଙ୍କର ଆଖିରେ ବାଜିଗଲା। ଆଖିରେ ଯେମିତି ବାଜିଗଲା, କଷ୍ଟ ହେଲା, ସେ ତଳକୁ ଖସି ପଡ଼ିଲେ। ତେଣୁ ତାଙ୍କର ସୈନ୍ୟମାନେ ଭାବିଲେ କ'ଣ, ତାଙ୍କ ସୈନ୍ୟମାନେ ଭାବିଲେ ଯେ ବୋଧେ ଇଏ କ'ଣ ହାରିଗଲା କି ମରିଗଲା, କ'ଣ ହେଇଗଲା, ଆଉ his hurt, ସିଭିୟରଲି ହଟ୍। ଆଉ ଏଇ କଥା ଶୁଣି ସାରିଲା ପରେ ସେ କ'ଣ କଲେ ନା ସୈନ୍ୟମାନେ ଇଆଡ଼େ ତେଣେ ବୁଲିବା ଆରମ୍ଭ କଲେ। ସେ ଯେତେବେଳେ ବୁଲିକିରି ଚାହିଁଲା ବେଳକୁ ଆଉ କିଛି କରିବାରେ ନାହିଁ। ତେଣୁ ସେଇଭଳିଆ ଥରେ ଯଦି ଡିପ୍ରେସ୍ଡ ହେଇଗଲେ, ଆପଣଙ୍କର ହିରୋଇଜିମ୍ ଛାଡ଼ିଦେଲେ, କନଫିଡେନ୍ସ ଛାଡ଼ିଦେଲେ, ତାକୁ ଛାଡ଼ିକି ଯଦି ଡିପ୍ରେସନ୍ର ଶିକାର ହେଇଗଲେ, ସେ ସାଙ୍ଗେ ସାଙ୍ଗେ ଦେଖିବେ ରଙ୍ଗ ଫୋର୍ସେସ୍ ମାଡ଼ି ଆସିବ। ଯେମିତି ହିମୁ ଯେତେବେଳେ ତଳେ ଖଟିଗଲେ, ସେତେବେଳେ ଆକବରଙ୍କର ଯେଉଁ ନା ହିମୁଙ୍କର ସୈନ୍ୟମାନେ ଦୌଡ଼ି ପଳେଇଗଲେ। ସେତେବେଳେ ଆକବରଙ୍କର ଯେଉଁ ସୈନ୍ୟମାନେ ଥିଲେ, ଯେଉଁମାନେ ମରି ବଞ୍ଚିଥିଲେ, ଭୟଙ୍କର ଭାବରେ ଆକ୍ରମଣ କଲେ, ସେମାନେ ଗୋଟେଇ ଗୋଟେଇକି ମାରିବା ଆରମ୍ଭ କଲେ। ତା ଦ୍ୱାରା କ'ଣ କଲା, ଆଉ ତ କିଛି କରିବାର ନଥିଲା। ଶ୍ରୀ ଅରବିନ୍ଦ ପ୍ରଥମ ଲାଇନ୍ରେ କହିଥିଲେ, "Depression opens the way to the attack of wrong forces." Wrong forces, ଯେତେ ଭୁଲ ଶକ୍ତି ଅଛି ତାକୁ ଆପଣ ଥରେ ଡିପ୍ରେସନ୍ ହେଉଛି ମାନେ ସେ ଚାରିପଟରେ ଘେରି ଯାଉଛନ୍ତି ଆପଣଙ୍କୁ। ଯେମିତି କରେ ନା, ଚାରିପଟେ ମୋର କ'ଣ କାଳିମାର ବଳା, ଯୁଆଡ଼କୁ ଦେଖିବେ କାଳିମା, ଆଉ କିଛି ବାଟ ପାଉନାହାନ୍ତି। ଠିକ୍ ସେଇଭଳିଆ ଥରେ ଡିପ୍ରେସ୍ଡ ହେଇଗଲେ ଯେମିତି ଗୋଟିଏ ଦୁଇ ଗୋଡ଼ରେ ଠିଆ ହେଇଥିଲେ ଗୋଟିଏ ଗୋଡ଼, ତାପରେ ଗୋଟିଏ ଟିପରେ ଠିଆ ହେବା ଆରମ୍ଭ କରିବେ। ପାମ୍ ମାନେ ଗୋଡ଼ର ଅଧାରେ ଠିଆ ହେବେ, ଅଧା ଗୋଡ଼ରେ, ତାପରେ ଗୋଟିଏ ଆଙ୍ଗୁଠିରେ, ଲାଷ୍ଟକୁ ପାରିବେ ନା, ସେ ସବୁ ଘୋଷରା ହେଇଯିବେ। କିନ୍ତୁ ଯେପର୍ଯ୍ୟନ୍ତ ଦୁଇଟା ଗୋଡ଼ ଲାଗିଥିବ, ସେ ପର୍ଯ୍ୟନ୍ତ କୌଣସି ଶକ୍ତି ଆପଣଙ୍କୁ ଥରେଇ ପାରିବନି କି ହରେଇ ପାରିବନି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଡିପ୍ରେସନ୍ କହିବେ କେମିତି, ଡିପ୍ରେସନ୍ଟା କେମିତିକା ଦେଖିବା ପାଇଁ କେମିତିକା, ମୁଁ ଡିପ୍ରେସ୍ଡ ହେଇଛି ବୋଲି କେମିତି ଜାଣିପାରିବି? କ୍ଲାଉଡେଡ୍ ଗ୍ରେ ଷ୍ଟେଟ୍, ଏମିତି ଏକ ଅବସ୍ଥା, କ୍ଲାଉଡେଡ୍ ମାନେ ଇଏରେ ଜମି ଯାଇଥିବ, ମେଘ ଖଣ୍ଡ ବାଦଲରେ ଜମି ଯାଇଥିବ, ଆଉ ଗ୍ରେ କାଳିମାରେ ଭରି ଯାଇଥିବ। କିନ୍ତୁ ତା ନେଚର ହେଉଛି ଏଇଆ, ଇନ୍ it's nature ଇଏ ହେଉଛି ଡିପ୍ରେସନ୍ ହେଉଛି ଏଇଭଳିଆ। ଡିପ୍ରେସନ୍ର ଅରିଜିନାଲ୍ ନେଚର ହେଉଛି କ'ଣ? କ୍ଲାଉଡେଡ୍ ଗ୍ରେ ଷ୍ଟେଟ୍। କ'ଣ କରିବ? It is more difficult for light to come through the clouds. ଆପଣ ଜାଣିଛନ୍ତି, ମନେ କରନ୍ତୁ ଅନ୍ଧାରିଆ ବାଦଲ ଖଣ୍ଡ ଗୁଡ଼ାକ ଆକାଶରେ ଘେରେଇଛି, ସେତେବେଳେ ସୂର୍ଯ୍ୟକିରଣ ତଳକୁ ଆସିବ କି? ଏଇ 4-5 ଦିନ ହେଲାଣି କଣ୍ଟିନ୍ୟୁଅସଲି ଆପଣ 4-6 ଦିନ ହେବ ଦେଖୁଛନ୍ତି, ଏ ଯେଉଁ ଲଘୁଚାପ ହେବ, ଗୁରୁଚାପ ହେବ, ଚାରିପଟରେ ବାଦଲ ଖଣ୍ଡ ଘୁରୁଛି, ତା ଦ୍ୱାରା ସୂର୍ଯ୍ୟକିରଣ ଦେଖୁଛନ୍ତି, ଅନ୍ଧାରିଆ ହେଇକି ରହୁଛି, ଅନ୍ଧାରିଆ ହେଇକି ଆସୁଛନ୍ତି। ମୁଁ ଆଜି ବି ଦେଖୁଛି, ବାଟ ସାରା ଦେଖୁଛି, ଟିକିଏ ସୂର୍ଯ୍ୟକିରଣ ଦେଖାହେଉଛି, 2-4 କିଲୋମିଟର 5 କିଲୋମିଟର ଗଲାବେଳକୁ ସେଠୁ କ'ଣ କରୁଛି, ଦୂର ଦୂରକି ଆସିକି ଗାଳି ଦେଉଛି। କାହିଁକିନା ବାଦଲ ଖଣ୍ଡ ଗୁଡ଼ାକ ସେଇ ଯେଉଁ ଦାନାର ପ୍ରଭାବରେ ସବୁ ଯାକ ଘୁରି ବୁଲୁଛନ୍ତି, ଯେଉଁଠି ହେଲା ସେ ଖସି ପଡ଼ୁଛନ୍ତି। ତେଣୁ ଇଏ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଡିପ୍ରେସନଟା ହେଉଛି କ୍ଲାଉଡେଡ୍ ଗ୍ରେ ଷ୍ଟେଟ୍, ବାଦଲ ଖଣ୍ଡ ଭଳିଆ ଦେଖାଯାଉଥିବ କଳା, ଆଉ ମାନେ କଳା ହେଇକି ରହିଥିବ। ସେ କ'ଣ କରିବ? ମୋର୍ ଡିଫିକଲ୍ଟ ତା ଭିତର ଦେଇକରି ଆଲୁଅ ପାସ୍ କରିବା, ସୂର୍ଯ୍ୟକିରଣ ପାସ୍ କରିବା। ଯେମିତି ବାଦଲ ଖଣ୍ଡ ଦେଇ ସୂର୍ଯ୍ୟକିରଣ ପ୍ରବେଶ କରିପାରୁନାହିଁ, ସେଇଭଳିଆ ଡିପ୍ରେସନ୍ ଭିତର ଦେଇକରି କ'ଣ କରିବ? ଡିପ୍ରେସନ୍ ଯେମିତି କ'ଣ ଥ୍ରୁ ଭିତର ଦେଇକରି ସେ କ'ଣ କ୍ଲାଉଡେଡ଼ କ୍ଲାଉଡ୍ ଆଉ ଗ୍ରେସନେସ୍ ଭିତରେ ଯାଇପାରୁନି। ଯେମିତି କ୍ଲିଅର ଆଟମୋସ୍ଫିୟର ହେଲା ବେଳକୁ ସୂର୍ଯ୍ୟକିରଣ ପଳେଇ ଆସୁଛି। ଯେତେବେଳେ କ୍ଲାଉଡେଡ଼ ହେଇଥିବ, ଗ୍ରେନେସ୍ ଥିବ, ତା ଭିତରେ କ'ଣ କରିଥିବ ନା ଆଲୁଅ ଯେମିତି ପ୍ରବେଶ କରିପାରେ ନାହିଁ, ଆଲୁଅଟା ରହିଯାଏ, ଘର ତଳେ ଆମେ ବସିଲେ ଅନ୍ଧାରିଆ ଦେଖାଯାଏ। ଠିକ୍ ସେଇଭଳିଆ ଡିପ୍ରେସନ୍ ହେଉଛି କ୍ଲାଉଡେଡ଼ ଗ୍ରେ ଷ୍ଟେଟ୍। ଏଠି ଯେମିତି ସୂର୍ଯ୍ୟକିରଣ ଆସିକିରି ତଳେ ଛୁଇଁ ପାରୁନି, ସେମିତି ଯେତେବେଳେ ଆପଣ ଦେଖୁଛନ୍ତି କ୍ଲାଉଡେଡ଼ ଗ୍ରେ ଷ୍ଟେଟ୍ ଯେଉଁ ଭିତରେ ଯେମିତି ଆସିପାରୁନାହିଁ, ଯେମିତି ସେଠି ରହୁଛି, ସୂର୍ଯ୍ୟକିରଣ ଯେମିତି ବାଦଲ ଖଣ୍ଡ ଭିତରେ ଦେଇକରି ପ୍ରବେଶ କରିପାରୁନି, ଆମକୁ ଅନ୍ଧାର ଦେଖାହେଉଛି, ସେମିତି ଡିପ୍ରେସନ୍ ଥିଲେ ଅରିଜିନାଲ୍ ଯେଉଁ ଲାଇଟ୍ ଗୁଡ଼ାକ, ସୋଲାର ମାନେ ଯେଉଁ ସଚ୍ଚିତ ଯେଉଁ ଲାଇଟ୍ ଗୁଡ଼ାକ ଅଛି, ସତ୍ୟର ଯେଉଁ ଜ୍ୟୋତି ଗୁଡ଼ାକ, ସିଏ ଆସିକରି କ'ଣ କରିବ ନା ଆପଣଙ୍କୁ ଛୁଇଁ ପାରିବ ନା, ଆପଣ ତାକୁ ଦେଖିପାରିବେ ନା। ତେଣୁ ହୋଲ୍ ଦି we ସିଏ କ'ଣ କରିବ ନା ଅନ୍ଧାରିଆ ହେଇକି ରହିଯିବ। ସେଇ ଅନ୍ଧାର ଭିତରେ ଆମେ କ'ଣ କରିବା, ବୁଲୁଥିବା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Depression obstructs the inner light." କ୍ଲାଉଡଟା କ'ଣ କରୁଛି ନା ବାହାର ଲାଇଟ୍କି ଅଟକେଇ ଦେଉଛି। ଅବଶ୍ୟ ବାହାର ଲାଇଟ୍ କହିପାରିବେ ନା, ଉପର ଲାଇଟ୍କି ଅଟକେଇ ଦେଉଛି। ଉପର ଲାଇଟ୍ ହେଲା ବେଳକୁ ଅନ୍ଧାର ହେଇଯାଉଛି।
ଏଠି ସେମିତି ଡିପ୍ରେସନ୍ କ'ଣ କରୁଛି? ଇନର୍ ଲାଇଟ୍କୁ ଅଟକେଇ ଦେଉଛି। ଇନର୍ ଲାଇଟ୍ ହେଉଛି ଚୈତ୍ୟର ଜ୍ୟୋତି। ସିଏ ଯେତେବେଳେ ବାହାରକୁ ଆସୁଛି, ଡିପ୍ରେସନ୍ କ'ଣ କରୁଛି? ତାକୁ କ'ଣ କରୁଛି? ଅନ୍ଧାରିଆ କରିଦେଉଛି, କ୍ଲାଉଡ଼ି କରିଦେଉଛି, ଗ୍ରେ କରିଦେଉଛି, କାଳିମାରେ ଭରି ଦେଉଛି। ସିଏ କ'ଣ କରୁଛି? ଆସିପାରୁନି। ଯେଉଁ ଇନର୍ ଲାଇଟ୍ଟା ଆମକୁ କ'ଣ କରୁଛି ନା ଗାଇଡ଼ କରିକି ନେଉଛି, ଗାଇଡ଼ିଂ ଲାଇଟ୍, ସିଏ କ'ଣ କରୁଛି? ସେ ଯେଉଁ ଇନର୍ ଲାଇଟ୍ଟା ଅଟୋମେଟିକାଲି କ'ଣ ହେଉଛି ନା ସେ ବନ୍ଦ ହେଇଯାଉଛି। କାହା ଦ୍ୱାରା ନା ଡିପ୍ରେସନ୍ ଦ୍ୱାରା। କେତେ ଭୟଙ୍କର ଦେଖନ୍ତୁ, ଜଣାପଡ଼ୁନି। ବିଷାଦ ଚାରିଆଡ଼େ ମୋର ବିଷାଦର ବେଳା ଭେଳା, ମାନେ କହୁଛନ୍ତି ଭରା, ଚାରିଆଡ଼େ ମୋର ବିଷାଦରେ ଭରା, ନ୍ୟାଚୁରାଲି ବିଷାଦରେ। ତେଣୁ ଇନର୍ ଲାଇଟ୍ ଆସିପାରୁନି, ଆଉଟର୍ ଲାଇଟ୍ ଆସିପାରୁନି। ଏପଟରେ ସୂର୍ଯ୍ୟକିରଣ ମାନେ କ'ଣକୁ ଅବଷ୍ଟ୍ରକ୍ଟ କରୁଛି। ଆଉ କ'ଣ କରୁଛି? ରଙ୍ଗ ଫୋର୍ସର ଆଟାକ୍। ଏପଟରେ ତ ଅନ୍ଧାର, ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, ପଶି ପାରୁନାହାନ୍ତି। ସେପଟରେ ରଙ୍ଗ ଫୋର୍ସ, ହଷ୍ଟାଇଲ୍ ଫୋର୍ସ ଆସିକରି କ'ଣ କରୁଛନ୍ତି ନା ଭୟଙ୍କର ଭାବରେ, ତୀବ୍ର ଭାବରେ କ'ଣ କରୁଛନ୍ତି ନା ଆକ୍ରମଣ କରୁଛନ୍ତି। ଚିନ୍ତା କରନ୍ତୁ କୁଆଡ଼କୁ ଯିବେ। ଆଲୁଅ ଆସୁଥିଲା, ବନ୍ଦ କରିଦେଲା, ଇନର୍ ଲାଇଟ୍କୁ ଅବଷ୍ଟ୍ରକ୍ଟ କରିଦେଲା। ଆଉ କ'ଣ କଲା? ରଙ୍ଗ ଫୋର୍ସର ଆଟ୍ରାକ୍ଟ ହେଇ ଆମର ଆଟାକ୍ ହେବା ଆରମ୍ଭ କଲା। ସେତିକିବେଳେ ଗୋଟା ମଣିଷ କରିବ ତ କରିବ କ'ଣ ଭାବନ୍ତୁ। ସହଜରେ ତ ଭାଙ୍ଗି ଯାଇଛନ୍ତି। ଭାଙ୍ଗି ଯାଇଛନ୍ତି ମାନେ ଦୁଇଟା ଗୋଡ଼ରେ ଠିଆ ହେବା କଥା, ସମୁଦ୍ର ଭିତରେ ପଶି ଯାଇଛନ୍ତି, ଭିତରକୁ ପଶି ଯାଇଛନ୍ତି। ଏପଟରେ ଲହରୀ ମାଡ଼ ହେଉଛି, ସେପଟରେ ଗୋଡ଼ ଦେଇକରି ଠିଆ ହେଇଥିଲେ ସିଏ ମଧ୍ୟ କ'ଣ କରୁଛନ୍ତି? ଦୁଇଟା ଗୋଡ଼ରୁ ଗୋଟାଏ ଗୋଡ଼, ଗୋଟାଏ ଗୋଡ଼ରୁ ଅଧା ଗୋଡ଼, ଅଧା ଗୋଡ଼ ସେଗୁଡ଼ୁ ଟିପ। ଲାଷ୍ଟକୁ କ'ଣ କରିବେ? ବାଲାନ୍ସ ହଲେଇକି ପଡ଼ିବେ, ନହେଲେ ଯଦି ଜୁଆର ଟାଣିକି ନେବ, କ'ଣ ହେବ କହିହେବନି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଟୁ ୟିଲ୍ଡ ଟୁ ଡିପ୍ରେସନ୍। ଅଧିକାଂଶ ସମୟରେ ଆମେ ଦେଖୁ ତାଙ୍କୁ ତ କିଛି ବାଟ ନାହିଁ, ଆଉ ତ କିଛି କରିପାରିବେନି, ଏଇଟା ଡିପ୍ରେସ୍ଡ ହେଇଯିବାର। ଶେଷ ପର୍ଯ୍ୟନ୍ତ ହିମୁ ସହିତ ଲଢ଼େଇ କଲେ ଯେମିତି ଆକବର, ଯେମିତି ତାପରେ ଗୋଟେ ଭାରତର ପ୍ରସିଦ୍ଧ ମାନେ ଇଏ ହେଇଗଲେ, ସମ୍ରାଟ ହେଇଗଲେ। ଟିକେ ଟିକେ ଅପେକ୍ଷା କର। ହଠାତ୍ କାହିଁକି ଆସିକରି ପହଞ୍ଚୁଛୁ, ମୁଣ୍ଡ ନୁଆଇଁ ଦେଉଛୁ, ହଠାତ୍ ମୁଣ୍ଡ ନୁଆଇଁ ଦେଉଛୁ। ଗୋଟେ ପିମ୍ପୁଡ଼ିଟିଏ ସିଏ ଯାଉଛି ହାତୀ ସହିତ ଲଢ଼େଇ କରୁଛି, ଗୋଟେ ମାଛିଟାଏ ହାତୀ ଶୁଣ୍ଢରେ ପଶିକି ସେ ତାକୁ ହଇରାଣ କରୁଛି, ସିଂହକୁ ହଇରାଣ କରିଦେଇ ପାରୁଛି। କିନ୍ତୁ ଆମେ ଏଠି ଏଡ଼େ ବଡ଼ ଜନ୍ତୁ ହେଇକରି, ଆମେ ଏତେ ବଡ଼ ଲୋକ ହେଇକରି, ଏତେ ଶକ୍ତି ସାମର୍ଥ୍ୟ ଥିବା ଲୋକ ହେଇକରି ଆମେ ଦେଖୁଛୁ କ'ଣ ନା ଆମର କିଛି କେଉଁଠି ହେଉନି। କାରଣ ଆମେ ସହଜରେ କ'ଣ କରୁଛୁ? ହାର ମାନି ଯାଉଛୁ, ହାର ମାନି ଯାଉଛୁ। ୟିଲ୍ଡ ଟୁ ଡିପ୍ରେସନ୍, ଆମେ କ'ଣ କରୁଛୁ? ତା ପାଖରେ ମୁଣ୍ଡ ନୁଆଇଁ ଦେଉଛୁ, ଅସ୍ତ୍ର ତ୍ୟାଗ କରିଦେଉଛୁ। ସେତିକିବେଳେ କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଏମିତିକା ଅବସ୍ଥା କେବେ ଆସେ, to yield to depression when things go wrong। ଭଲ ଥିଲେ ଆପଣ କାହିଁକି ଯିବେ ମୁଣ୍ଡ ଘୋଡ଼ାଇବା ପାଇଁ ଏମିତି? ହଁ, ସିଏ ଆପଣଙ୍କୁ କାଇଦା କରିକିରି ତା ଚପେଟରେ ନେଇଯିବ, ଅଲଗା କଥା। କିନ୍ତୁ ଯଦି କିଛି ଭୁଲ ଭାଲ ହେଇଥିବ, ଥିଙ୍ଗସ୍ ଗୋ ରଙ୍ଗ, ନ୍ୟାଚୁରାଲି ଭୁଲ ଭାଲ ତ ଆମେ ତ ଜୀବନରେ ଭୁଲ କରୁଛନ୍ତି, ଆଉ କ'ଣ ଅଛି? ଯାହାକୁ କି ଆପଣଙ୍କର ଇଂରାଜୀ ସାହିତ୍ୟରେ ସୁନ୍ଦର ଲାଇନ୍ କହିଥିବେ, To err is human, to forgive is divine। ଭୁଲ କରିବା ହେଉଛି ମଣିଷର ସ୍ୱଭାବ, ଆଉ ତାକୁ ଆଗେ କ୍ଷମା ଦେବା ହେଉଛି ଭଗବାନଙ୍କର ଧନ୍ଦା। ତେଣୁ ଆମର ଧନ୍ଦା ହେଉଛି ଆମେ ଭୁଲ କରିବୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ତମେ ଏକ ତ ତମେ if something wrong happen, wrong goes wrong, କିଛି ଯଦି ଭୁଲ ହେଇଯାଉଛି, ନ୍ୟାଚୁରାଲି ତ ଆମର ସମସ୍ତଙ୍କର ଭୁଲ ହେଉଛି। ଆଉ ଭୁଲ ହେଲା ବେଳେ ଯଦି ଡିପ୍ରେସନ୍କୁ ପାଖରେ ମୁଣ୍ଡ ନୁଆଇଁ ଦେଉଛ, worst way of meeting the difficulty। ସିଂହଟା ଆସୁଛି, ଆପଣ ଦୌଡ଼ିକିରି ପଳାଇବା କଥା, ଗଛ ଚଢ଼ିଯିବା କଥା, ନହେଲେ ପାହାଡ଼କୁ ଚଢ଼ିଯିବା କଥା, ନହେଲେ ତା ସହିତ ଲଢ଼େଇ କରିବେ। କିଛି ନ କରିକିରି କ'ଣ କରୁଛନ୍ତି? ସିଏ ଆସୁଛି, ଆପଣ କ'ଣ କରୁଛନ୍ତି ନା ମୁଣ୍ଡଟାକୁ ନୁଆଇକିରି ତାକୁ ଦେଉଛନ୍ତି। ସେ ଖାଇବ ନା ଛାଡ଼ି ଦେଇକିରି ପଳାଇବ? ସେ ଖାଇବ ନା ଛାଡ଼ିଦେବ? ସେ ତ କହୁଛି ତ ମାନେ ମୁଁ ତ ମୋତେ ପରିଶ୍ରମ କରିବାକୁ ପଡ଼ୁନି। ଏମିତି ଅବସ୍ଥା ହେଇଛି, ସିଏ ଆଉ ପରିଶ୍ରମ କରିବାକୁ ପଡ଼ୁନି। ହଁ ହେଲା, ଆପଣ ଦୌଡ଼ିକି ପଳାନ୍ତେ, ଗଛକୁ ଚଢ଼ିଯାଆନ୍ତେ, ପାହାଡ଼ ଉପରକୁ ଚଢ଼ିଯାଆନ୍ତେ, ନହେଲେ ତାକୁ ଅସ୍ତ୍ରଶସ୍ତ୍ର ଚଳାନ୍ତେ, ନହେଲେ ତାକୁ ରକ୍ଷା କର ରକ୍ଷା କର ବୋଲି କାହିଁକି ଡାକନ୍ତେ, ଲଢ଼େଇ କିଛି ସମୟ ଚାଲନ୍ତା, ସେ ତ ଅଲଗା କଥା। ଏଠି ସେସବୁ କିଛିର ବି ପ୍ରଶ୍ନ ନାହିଁ। ସିଧାସଳଖ ସେ ଆସିକି ଯେ ଆପଣ ଆଁ କରିକିରି କ'ଣ କହୁଛନ୍ତି ତ କହୁଛନ୍ତି, ସାମ୍ନା କର, କିଛି ନହେଲେ ତ ଆଖି ଆଖି ତ ଠିଆ। ଆପଣ ଜାଣିସାରିଲେଣି ବା ଜଙ୍ଗଲ ଭିତରେ ଏକୁଟିଆ ଠିଆ ହେଇଛନ୍ତି, ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସିଂହ ଆସୁଛି ଆପଣଙ୍କୁ ଖାଇବା ପାଇଁ, ଗର୍ଜନ କରିକି ଆସୁଛି, ସେତେବେଳେ ତ ନ୍ୟାଚୁରାଲି ଡରିବେ। କିନ୍ତୁ ସେଇ ସମୟରେ ଯଦି ଅନ୍ତତଃ ଆଖିକି ଆଖି ଯଦି ମିଳି ଠିଆ ହେଇଯିବେ, ସିଂହ ବି ଭାବିବ, ଆରେ ଇଏ ଲୋକଟା କ'ଣ ମୋତେ ଏମିତି ଏତେ ମାନେ ଇଏ ଲୋକଟା ସେ କେମିତି ଅନେଇବା ଆରମ୍ଭ କଲାଣି, ତା ମାନେ ସେ ହାର ମାନୁନି। ହାର ମାନୁନି ମାନେ ତାକୁ ବର୍ତ୍ତମାନ ସିଏ କ'ଣ ଚିନ୍ତା କରିବାକୁ ମଜବୁର ହେଇଯିବ। କିନ୍ତୁ ଯଦି ଥରେ ଆମେ ଦେଖିବା ତ ମରିବା ତ ନିଶ୍ଚିତ କହି ଗୋଡ଼ ଯେତେବେଳେ ମୁଣ୍ଡ ନୁଆଇଁ ଦେବା, ସରିଲା, ଆଉ କ'ଣ ଅଛି? ଅଟୋମେଟିକାଲି ସେ ଆପଣଙ୍କୁ ଆମକୁ ଗିଳିଦେବ, ଆଉ କ'ଣ ଅଛି? ଯାହା ହଉ, ସମୟ ଇସାରା ଦେଉଛି ଏଠି ବାର୍ତ୍ତାକୁ ବିରାମ ଦେବା ପାଇଁ। ଆସନ୍ତାକାଲି ଏହି ସମୟରେ ଭେଟିବା। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍।